ବିରୋଧୀଙ୍କ ହାଲ୍ଲାବୋଲ, ସାଧାରଣ ଜନତାଙ୍କ ଆନ୍ଦୋଳନ ଆଉ ଡାକ୍ତରମାନଙ୍କ ଏ ପ୍ରତିବାଦ ମମତା ସରକାରଙ୍କୁ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରିଛି। ମହିଳା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ବିରୋଧୀ ଉପରେ ଦୋଷ ଲଦି ରାଜରାସ୍ତାକୁ ଓହ୍ଲାଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭାରି ପଡ଼ିଛି ତାଙ୍କ ଜିଦ୍। ଏହି ଘଟଣାରେ ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ପ୍ରେସମିଟ୍ ପରେ ବୋଧହୁଏ ଦିଦିଙ୍କ ମୁଣ୍ଡରେ ବୁଦ୍ଧି ପଶିଛି ଆଉ ମହିଳାଙ୍କ ସୁରକ୍ଷା ପାଇଁ ଆଣିଛନ୍ତି ନୂଆ ଯୋଜନା, ଯାହାର ନାଁ ରାତିର ସାଥୀ ରଖାଯାଇଛି। ଡେରିରେ ହେଉ ପଛେ ଏବେ ମମତା ଦିଦିଙ୍କ ଚେତା ପଶିଛି। ମହିଳା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ଏବେ ଆନ୍ଦୋଳନ ତୀବ୍ର ହେଲାଣି। କେବଳ ପଶ୍ଚିମବଙ୍ଗ କି କୋଲକାତାରେ ନୁହେଁ, ଏହି ପ୍ରତିବାଦ ବିରୋଧର ନିଆଁ ସାରା ଦେଶରେ ବ୍ୟାପି ସାରିଛି। ଗତ ଶନିବାର ଓଡ଼ିଶାର କଟକ ଓ ଭୁବନେଶ୍ୱରର ବିଭିନ୍ନ ମେଡିକାଲରେ ଡାକ୍ତରମାନେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପ୍ରତିବାଦ କରିଥିଲେ ଆଉ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଉ ଏସବୁ ପରେ ଆହୁରି ଘନେଇଥିଲା ରାଜନୀତି। ବିଜେପି ଏସବୁକୁ ନେଇ ପ୍ରେସମିଟ୍ କରିବା ସହ ମମତା ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲା। ପରେ ମମତା ସରକାର ମହିଳା କର୍ମଚାରୀଙ୍କ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଏଣିକି ରାତିରେ କାମ କରୁଥିବା ମହିଳା କର୍ମଚାରୀଙ୍କ ନିମନ୍ତେ ସରକାର ରାତିର ସାଥୀ ନାଁରେ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନାରେ ସବୁ ସରକାରୀ ଡାକ୍ତରଖାନାରେ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ମୁତୟନ ହେବେ। ମହିଳା ଡାକ୍ତରମାନେ ଏକାଥରକେ 12 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବେ ନାହିଁ। ମହିଳାଙ୍କ ପାଇଁ ଏସବୁ କାର୍ଯ୍ୟସ୍ଥଳୀରେ ସ୍ୱତନ୍ତ୍ର ବିଶ୍ରାମ କକ୍ଷ ଏବଂ ଶୌଚାଳୟର ବନ୍ଦୋବସ୍ତ କରାଯିବ। ଏସବୁ ବ୍ୟବସ୍ଥା ଡାକ୍ତରଖାନା, ମେଡିକାଲ କଲେଜ, ଲେଡିଜ୍ ହଷ୍ଟେଲ ଏବଂ ଅନ୍ୟ କିଛି ସ୍ଥାନର କାର୍ଯ୍ୟରତ ମହିଳାଙ୍କ ନିକଟରେ ଲାଗୁ ହେବ। ରାତିରେ ମହିଳା କର୍ମଚାରୀଙ୍କୁ ଜଗିବାକୁ ମହିଳା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ସ୍ଥାନୀୟ ଥାନା ସହ ସଂଯୋଗ କରୁଥିବା ଆପ୍କୁ ମହିଳା କର୍ମଚାରୀଙ୍କ ଫୋନ୍ରେ ଅପଲୋଡ୍ କରାଯିବ। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 100 ଓ 112 ହେଲ୍ପଲାଇନ୍ ନମ୍ବର ବନ୍ଦୋବସ୍ତ କରାଯାଇଛି। ମହିଳା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ପ୍ରବଳ ବିରୋଧ ଯୋଗୁଁ ଏପରି ଏକ ପଦକ୍ଷେପ ନେଇଛନ୍ତି ମମତା ସରକାର। ଖୁବ୍ ଶୀଘ୍ର ଏସବୁ ବ୍ୟବସ୍ଥା କରାଯିବାକୁ ମଧ୍ୟ କୁହାଯାଇଛି। ହେଲେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ନେଇ କିଛି ଏଯାଏଁ ସ୍ପଷ୍ଟ ହୋଇନି। Bureau report, OTV.